ଚଳିତ ଲଘୁଚାପ ବର୍ଷାରେ ସାରା କେନ୍ଦ୍ରାପଡ଼ା ଜିଲ୍ଲା ବେହାଲ। ସୃଷ୍ଟି ହୋଇଛି ବନ୍ୟା। ଚାଷ ଜମି ଉପରେ ମାଡୁଛି 5 ଫୁଟରୁ 6 ଫୁଟ ଉଚ୍ଚର ପାଣିର ଲହଡ଼ି, ଆଉ ବସ୍ତିରେ ପଶିଛି ପାଣି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। 2 ଦିନ ହେଲା ଭୋକ ଉପାସରେ କଟୁଛି ଦିନ। ଭୋକରେ ରଡ଼ି ଛାଡୁଛନ୍ତି ଗୃହପାଳିତ ପଶୁ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତର 8 ନମ୍ବର ୱାର୍ଡ ବସ୍ତି ସମ୍ପୂର୍ଣ୍ଣ ପାଣି ଘେରରେ ଥିବାବେଳେ 18 ନମ୍ବର ୱାର୍ଡ ଦାଲୋ ଗ୍ରାମର ଆରଡି ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଯିବା ଆସିବା କରିବା ପାଇଁ ଭୋଗୁଛନ୍ତି ଜନସାଧାରଣ ନାହିଁ ନଥିବା ଅସୁବିଧା। ଶହ ଶହ ହେକ୍ଟର ଧାନ ଜମି ଉପରେ ମାଡୁଛି ପାଣିର ଲହଡ଼ି। ଏଣୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ପାଣି ଘେରରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ କ୍ଷତିଗ୍ରସ୍ତ ଚାଷୀ ଭାଇମାନେ କିଭଳି ଏହାର ଭରଣ ପୋଷଣ ପାଇପାରିବେ, ସେ ନେଇ ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଯୁବନେତା ନିହାର ମହାନ୍ତି, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାପାତ୍ର, ମୀର ଗୁଲାନୀ ଜିଲାନୀ, ମାନସ ରଞ୍ଜନ ଲେଙ୍କା, ଶଙ୍କର୍ଷଣ ସାହୁ, ସତ୍ୟରଞ୍ଜନ ସାମଲ, ଆଶିଷ ମହାନ୍ତି ଓ ତେଣ୍ଡାକୁଡ଼ା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ରବୀନ୍ଦ୍ର ମହାନ୍ତି ପ୍ରମୁଖ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।